କିନ୍ନରଙ୍କୁ ଆକ୍ରମଣ ପରେ ଚୁଟି କାଟିଦେଲେ। ପ୍ରତିବାଦରେ ଥାନାରେ କିନ୍ନରମାନଙ୍କର ଉତ୍ତେଜନା ଦେଖିବାକୁ ମିଳିଲା। ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ନିକଟରେ କେତେକ କିନ୍ନର ଏବଂ ଯୁବକମାନେ ଅନ୍ୟ କିନ୍ନରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ 4 ଜଣ କିନ୍ନରଙ୍କର ଚୁଟି କାଟି ଦେଇଥିଲେ ଅନ୍ୟ ଏକ ଗୋଷ୍ଠୀର କିନ୍ନର। ଏହାର ପ୍ରତିବାଦରେ କିନ୍ନରମାନେ ଭଦ୍ରକ ସହରାଞ୍ଚଳ ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପାଟିତୁଣ୍ଡ କରିଛନ୍ତି। କିନ୍ନର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ତା ସହିତ କିଛି ଯୁବକଙ୍କ ସମ୍ପୃକ୍ତି ରହିଥିବାର ବି ସୂଚନା ସାମ୍ନାକୁ ଆସୁଛି। ଅନ୍ୟ ଏକ କିନ୍ନର ଗୋଷ୍ଠୀ ସଂଘବଦ୍ଧ ଭାବେ ଜଣଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି ଏବଂ କିନ୍ନର ଆକ୍ରମଣକୁ ନେଇ ଥାନାରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି। ଭଦ୍ରକ ଚରମ୍ପା ନିକଟରେ ହିଁ କିନ୍ନରଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏହାର ପ୍ରତିବାଦ କରି ଆଉ ଗୋଟିଏ କିନ୍ନର ଗୋଷ୍ଠୀ ସେ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛନ୍ତି। ଥାନା ପରିସର ଘେରାଉ କରିବା ସହିତ ନାରାବାଜି କରୁଛନ୍ତି। ତାଙ୍କର କହିବା କଥା, ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଗୋଟିଏ ଗୋଷ୍ଠୀ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି ଯେ କିଛି କଥାକୁ ନେଇ ପାଟିତୁଣ୍ଡ ଏବଂ ତାପରେ କିଛି କିନ୍ନରଙ୍କର ଚୁଟି କାଟି ଦେଇଛନ୍ତି ଅନ୍ୟ ଏକ ଗୋଷ୍ଠୀର କିନ୍ନରମାନେ ଏବଂ ତାଙ୍କ ସହିତ କିଛି ଯୁବକ ରହିଥିବାର ବି ତଥ୍ୟ ସାମ୍ନାକୁ ଆସୁଛି। ଏ ଘଟଣା କାହିଁକି ଘଟିଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ୟା ପଛର କ'ଣ କାରଣ, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ନେଇ ପୂର୍ବରୁ ପ୍ରତିକ୍ରିୟା ରହିଥିଲା ଯେ ଇଏ ବିବାଦ ଆଜିର ନୁହେଁ, ଏ ବିବାଦ ଦୀର୍ଘ ଦିନର ବିବାଦ ରହିଆସିଛି ଏବଂ ଯେତେବେଳେ କୌଣସି ଗୋଟିଏ କଥାକୁ ନେଇ ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ବଚସା ଆରମ୍ଭ ହେଲା ଏବଂ ବଚସା ପରେ ସ୍ଥିତି ଏପରି ଉଗ୍ର ରୂପ ଧାରଣ କଲା ଯେ ଗୋଟିଏ ଗୋଷ୍ଠୀ ସିଧାସଳଖ ଅନ୍ୟ ଏକ ଗୋଷ୍ଠୀକୁ ଆକ୍ରମଣ କଲେ ଏବଂ କିଛି କିନ୍ନରଙ୍କର ଚୁଟି କାଟି ଦେଇଥିବାର ବି ସୂଚନା ସାମ୍ନାକୁ ଆସୁଛି, ଯାହାକୁ ନେଇ ଯେଉଁ ଗୋଷ୍ଠୀମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ବା ଯାହାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଛି ସେମାନେ ବର୍ତ୍ତମାନ ପୋଲିସ ଷ୍ଟେସନରେ ପହଞ୍ଚି ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛନ୍ତି। ତାଙ୍କର କହିବା କଥା, ଯେଉଁମାନେ ଆମ ସହିତ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେଥିପାଇଁ ସେମାନେ ପ୍ରତିବାଦ କରିଛନ୍ତି। ଆପଣ ସେ ଭିଜୁଆଲ ଦେଖୁଛନ୍ତି, ଭଦ୍ରକ ସହରାଞ୍ଚଳର ଆଦର୍ଶ ଥାନାରେ ଏ ପରିସ୍ଥିତି। ଇଏ ହେଉଛନ୍ତି ସେଇ କିନ୍ନର ଯାହାଙ୍କ ଚୁଟି କାଟି ଦେଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଅର୍ଥାତ୍ ଦୁଇ ଗୋଷ୍ଠୀ, ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ହିଁ ଏଭଳି ଗୋଟିଏ ଘଟଣା ଘଟିଛି। ପୁରା ଘଟଣା ଜାଣିବା, କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ଦେଖିନେବା।
ମତେ ସେମାନେ, ମୁଁ ପରିବା ନେଇକି ଆସିବା ଭିତରେ ଡଗରା ସାହିରେ ମତେ ସେ 10-15 ଜଣ ଆଟାକ୍ କରିଛନ୍ତି, ଆମକୁ ବାଡ଼େଇଛନ୍ତି, ମୋ ବାଳ କାଟି ଦେଇଛନ୍ତି, ମୋ ବାଳ କାଟି ଦେଇଛନ୍ତି ସେମାନେ। ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉଛି। ସୁସା ସମସ୍ତଙ୍କୁ ଆରେଷ୍ଟ କରିଦିଆଯାଉ, ସଞ୍ଜନାଙ୍କୁ ଆରେଷ୍ଟ କରାଯାଉ। ଫାଷ୍ଟ ସିଏ 20-25 ଜଣ ଥିଲା, 10 ଜଣ ଟୋକା ଥିଲେ, ବାଡ଼େଇଲେ ସମସ୍ତେ, ସମସ୍ତେ ବାଡ଼େଇଛନ୍ତି ଆମକୁ, ମୋ ପିଲାମାନଙ୍କୁ ବାଡ଼େଇଛନ୍ତି ଏଠି।
ଆଉ କଣ ଆପଣଙ୍କର କଣ ଚୋରି କଣ ହେଇଛି?
ମୋର ହଉଛି ବ୍ୟାଗରୁ ଚୋରି ହେଇଛି, 10,000 ଟଙ୍କା ରଖିଥିଲି, ମୋବାଇଲ ନେଇଯାଇଛନ୍ତି ମୋର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର କହିବା କଥା ଗୋଟିଏ ଗୋଷ୍ଠୀ ଏବଂ ତାଙ୍କ ସହିତ କିଛି ଯୁବକ ଅତର୍କିତ ଆକ୍ରମଣ କରିଥିଲେ, ଏପରିକି ତାଙ୍କ ବ୍ୟାଗରୁ 10,000 ଟଙ୍କା ସହିତ ମୋବାଇଲ ଫୋନ୍ ନେଇଯାଇଥିବାର ବି ସେ ଅଭିଯୋଗ କରୁଛନ୍ତି। ଘଟଣାର କ'ଣ ସତ୍ୟାସତ୍ୟ ରହିଛି, କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେବେ ନିଶ୍ଚିତ ଭାବରେ। ଭଦ୍ରକରୁ ଅଜୟ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଜୟ, ଏ ସ୍ଥିତି କାହିଁକି ଏବଂ କୁହାଯାଉଛି ଯେ ପୂର୍ବରୁ ଏ ବିବାଦ ରହିଆସିଥିଲା, ପ୍ରକୃତରେ କ'ଣ ଘଟଣା ଘଟିଲା ଯାହାଫଳରେ ଆଜି ପରିସ୍ଥିତି ଏମିତି? ତା ସହିତ ଜାଣିବା ପାଇଁ ଚାହିଁବୁ, ଯେଉଁ ପୋଲିସ ଷ୍ଟେସନ ପରିସରରେ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିଲାଣି ତ?
ଦେଖନ୍ତୁ, ବର୍ତ୍ତମାନ କହିପାରିବା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଓକେ।
କାରଣ ଯଦି କହିବା, ଏ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ପ୍ରଥମେ ଯଦି ଘଟଣାର ପ୍ରଥମ ମାନେ ଯିବା ଦେଖିବା ପ୍ରଥମେ କ'ଣ ହେଇଥିଲା, ତ ସେତେବେଳେ ଗୋଟେ ଯେଉଁ ସଞ୍ଜନା ସାସମଲ ରହିଛନ୍ତି, ସେ ଆସିକି ସହରାଞ୍ଚଳ ଥାନାରେ ଗୋଟେ ଲିଖିତ ଏତଲା ଦେଇଥିଲେ ଯେ ତାଙ୍କର ଯେଉଁ ଚେଲାମାନେ ରହିଛନ୍ତି ସେମାନଙ୍କୁ ଆକ୍ରମଣ କରାଯାଇଛି, ମାରପିଟ କରାଯାଉଛି, ଧମକ ଦିଆଯାଉଛି। ଏବଂ ତାପରେ ପୁଣି ଶ୍ରାବଣୀ କିନ୍ନରଙ୍କ ଗୋଟେ ଗୋଷ୍ଠୀ ଆସିଥିଲେ, ତାଙ୍କର ଯେଉଁ ଚେଲାମାନେ ରହିଥିଲେ ସିଏ ମଧ୍ୟ ଥାନାରେ ଅନୁରୂପ ଭାବରେ ଗୋଟେ ଏତଲା ଦେଇଥିଲେ ଯେ ସେମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ବାଂଲାଦେଶରୁ କିନ୍ନରମାନଙ୍କୁ ଆଣିଛନ୍ତି, ପ୍ରାୟ 20ରୁ ଅଧିକ ଜଣ ଅଛନ୍ତି ଭଦ୍ରକ ଜିଲ୍ଲାରେ, ସେମାନଙ୍କ ମଧ୍ୟରୁ ମଧ୍ୟ 4 ଜଣଙ୍କୁ ସେମାନେ ଥାନାରେ ଜିମା ଦେଇଥିଲେ। ତ ଆଜି ପୁନଶ୍ଚ ଯେ ଯେତେବେଳେ 4 ଜଣ କିନ୍ନର, ଯାହା ତାଙ୍କର ଅଭିଯୋଗ ରହିଛି, ଶ୍ରାବଣୀ କିନ୍ନରଙ୍କ ଯେଉଁ ଚେଲା ଯେଉଁମାନେ ରହିଛନ୍ତି ତାଙ୍କର ଅଭିଯୋଗ ରହିଛି ଯେ ସେମାନେ ପରିବା କିଣିବାକୁ ଗଲାବେଳେ କେତେକ କିନ୍ନର ଏବଂ ତାଙ୍କ ସହିତ କିଛି ଯୁବକ ଥିଲେ, ଯେଉଁମାନେ କି ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ତା ସହିତ ସେମାନଙ୍କ ଚୁଟି କାଟି ଦେଇଛନ୍ତି। ତ ଇଏ ନେଇକି ବର୍ତ୍ତମାନ ଥାନାରେ ପ୍ରଥମେ ସହରାଞ୍ଚଳ ଥାନାରେ ହୋହାଲ୍ଲା ହେଇଥିଲା, ପାଟିତୁଣ୍ଡ ଯେତେବେଳେ ହୋଇଥିଲା, ତା କିଛି ସମୟ ପରେ ଯେଉଁ ଗୋଷ୍ଠୀ ରହିଥିଲେ ବା ପୋଲିସ ସେତେବେଳେ କ'ଣ କଲେ କି ଗୋଟେ ଫୋର୍ସକୁ ମଗାଯାଇଥିଲା ଏବଂ ସେ ଚରମ୍ପା ଅଞ୍ଚଳକୁ ମଧ୍ୟ ପଠାଯାଇଥିଲା, ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି ତାଙ୍କୁ ଧରିବା ପାଇଁ। ଆଉ ଯଦି କହିବା, ୟା ପଛରେ ସମ୍ପୂର୍ଣ୍ଣ ହେଉଛି ଗୋଟେ ଯେଉଁ ଟଙ୍କାର ବା ଆର୍ଥିକ ଗୋଟେ ମାମଲା ରହୁଛି, ଯେଉଁଥିରେ କି କୁହାଯାଉଛି ଯେ ଗୋଟିଏ ଗୋଷ୍ଠୀ ଯେଉଁ ସେମାନେ ରାସ୍ତା କଡ଼ରେ ଠିଆ ହେଉଛନ୍ତି, ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଲୋକଙ୍କୁ ମାରଧର କରୁଛନ୍ତି, ଗୋଟିଏ ପକ୍ଷ ଅଭିଯୋଗ ଆଣୁଛି, କିନ୍ତୁ ଅନ୍ୟ ପକ୍ଷ ମଧ୍ୟ ଅନୁରୂପ ଭାବରେ ଅଭିଯୋଗ ଆଣୁଛି ଯେ ସେମାନେ ବିଭିନ୍ନ ଜାଗାରେ ଯେଉଁ ଚାନ୍ଦା କରୁଛନ୍ତି ବା ଟଙ୍କା ଆଦାୟ କରୁଛନ୍ତି। ତ ଏ ବିବାଦ ଦିନକୁ ଦିନ ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯଦି କହିବା, ପ୍ରାୟ ଗୋଟିଏ ସପ୍ତାହ ମଧ୍ୟରେ ଯଦି କହିବା, ଇଏ ହେଲା ତୃତୀୟ ଘଟଣା। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେଉଁ 4 ଜଣ ଆହତ ହୋଇଛନ୍ତି ବୋଲି କୁହାଯାଉଛି।
ଅଜୟ, ସବୁଠୁ ବଡ଼ କଥା ହେଉଛି ଯଦି ଏ ଘଟଣା ପଇସା ବା ଟଙ୍କା କାରବାର ତା ସହିତ ଅନୈତିକ କଥା ସାମ୍ନାକୁ ଆସୁଛି, ଏ ବାବଦରେ ଭଦ୍ରକ ପୋଲିସ ଥାନାରେ ଯେହେତୁ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ଦିଆଯାଇଥିଲା, ତାହାର ତଦନ୍ତ କରାଗଲାଣି କି ଏବଂ ଏ ଘଟଣାରେ କାହାର ଗିରଫଦାରୀ ହୋଇଛି କି, ଏବଂ ଆଜି ଯେତେବେଳେ ଏ ଘଟଣା ଉଗ୍ର ରୂପ ନେଉଛି ପୋଲିସର କୌଣସି ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ପ୍ରତିକ୍ରିୟା ପୋଲିସ ପାଖରୁ ହସ୍ତଗତ ହୋଇନାହିଁ। କିନ୍ତୁ ଯେହେତୁ ଗୋଟେ କନ୍ଦଳଟା ଦିନକୁ ଦିନ ବଢ଼ିବାରେ ଲାଗୁଛି ଆଉ ଆରୋପ ପ୍ରତ୍ୟାରୋପ ବଢ଼ି ଚାଲିଛି, ଗୋଟିଏ ପକ୍ଷ ଯେତେବେଳେ ଆସିକି ଅଭିଯୋଗ କରୁଛନ୍ତି, ତାପରେ ଆଉ ଗୋଟେ ପକ୍ଷ ଆସୁଛନ୍ତି, ପୁଣି ଅଭିଯୋଗ କରୁଛନ୍ତି।
ଓକେ,
ତ ଏମିତି ଭାବରେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ଅଭିଯୋଗ ଥାନାରେ ହୋଇସାରିଲାଣି। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଅଭିଯୋଗ ଆସୁଛି ଯେ ରାସ୍ତା କଡ଼ରେ ଅନୈତିକ କାର୍ଯ୍ୟ କରାଯାଉଛି ଏବଂ ସେ ନେଇକି ପୋଲିସ ମଧ୍ୟ ବାରମ୍ବାର ରୋଡ ସାଇଡ୍ରେ ପେଟ୍ରୋଲିଂ କରୁଛି, ରେଡ୍ ଲୋକମାନଙ୍କୁ ଘଉଡ଼ାଉଛି। ଅନ୍ୟପଟରେ ଯେତେବେଳେ କୁହାଯାଉଛି ଯେ ଚାନ୍ଦା ଆଦାୟ କରାଯାଉଛି କି କ'ଣ, ତ ସିଏ ଦେଖ ମାମଲା ରୁଜୁ ହୋଇଛି। କିନ୍ତୁ ଆଜି ଯେଉଁ ମାମଲା ଯେତେବେଳେ ରୁଜୁ ହୋଇଥିଲା ଯେ 4 ଜଣଙ୍କ ଚୁଟି କଟା ହେଇଛି, କାରଣ ଘଟଣା ଦିନକୁ ଦିନ ହିଂସାତ୍ମକ ପରିସ୍ଥିତି ଆଡ଼କୁ ଗତି କରୁଛି। ତ ତାକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ରୁଜୁ ହୋଇସାରିଛି, ପୋଲିସ ମଧ୍ୟ ସେ ଜାଗାରେ ପେଟ୍ରୋଲିଂ କରୁଛି ଏବଂ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି ଏବଂ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଯାହା ପୋଲିସର ସୂଚନା ଅଛି ଯେ ଖୁବ୍ ଶୀଘ୍ର ସେମାନେ ନିଶ୍ଚିତ ଯଦି ଅଭିଯୋଗ ଅନୁଯାୟୀ ଯେଉଁ ଅଲଗା ଯୁବକମାନେ ରହିଥିଲେ, ଯେଉଁ କିନ୍ନରମାନଙ୍କ ନାଁ ଦିଆଯାଇଛି, ତ ସେମାନେ ନିଶ୍ଚିତ ପୋଲିସ ସେମାନଙ୍କୁ ଗିରଫ କରିବ। କିନ୍ତୁ ଯଦି ଆଉ ଗୋଟେ କଥା କହିବା ଯେ ଯେତେବେଳେ ପୋଲିସର ମଧ୍ୟ ଟିକେ ଢିଲାପଣ ରହିଛି, ଯଦି ଘଟଣା ଯେବେଠାରୁ ଅଭିଯୋଗ ହେଲାଣି, ଯଦି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଇଏ ଘଟଣା ଟିକେ କମନ୍ତା।
ବିଲକୁଲ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଅଜୟ ଯେ ଯଦି ଏ ଘଟଣା ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ହୁଏତ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ଏବଂ ଯେଉଁଥିପାଇଁ ଆଜି କିଛି ଯୁବକଙ୍କ ସହିତ କିନ୍ନରମାନେ ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି, ଅନ୍ୟ ଏକ ଗୋଷ୍ଠୀଙ୍କୁ ମାଡ଼ ମାରିବା ସହିତ ସେମାନଙ୍କର ଚୁଟିକୁ ବି କାଟି ଦେଇଛନ୍ତି। ଥାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଏ ସେହି ସମୟର ଦୃଶ୍ୟ ଯେତେବେଳେ ଗୋଟିଏ ପକ୍ଷ ଆସି ଯେଉଁ ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ନିଜର ଲିଖିତ ଅଭିଯୋଗ ରଖିଛନ୍ତି। ସେମାନଙ୍କର କହିବା କଥା, ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯେତେବେଳେ ଟଙ୍କା କାରବାର କରୁଛନ୍ତି, ଅନୈତିକ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆଧାର କରି ସେମାନେ ଏ ଘଟଣା ଭିଆଇଛନ୍ତି। କିନ୍ତୁ ପୋଲିସ ଯଦି ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ବା ସେମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସମାଧାନ କରାଯାଇଥାନ୍ତା, ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ଆମେ କହିପାରିବା। ଅଜୟ ରହିଥିଲେ ଲଗାତାର ଭାବରେ ଯିଏକି ପ୍ରସଙ୍ଗରେ ସୂଚନା ରଖୁଥିଲେ ଯେ ଇଏ ଯେଉଁ ଘଟଣା ଆଜିର ନୁହେଁ, ଏ ଘଟଣା ଧୀରେ ଧୀରେ ଗୋଟିଏ ଉଗ୍ର ରୂପ ନେଉଛି, କାରଣ ଲଗାତାର ଭାବରେ ଇଏ ତୃତୀୟ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ଦୁଇ ଦୁଇ ଥର ଘଟଣା ଏମିତି ଘଟି ସାରିଛି। କିନ୍ତୁ ନଜର ରହିବ ଭଦ୍ରକ ପୋଲିସ ଏ ବାବଦରେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିଭଳି ଭାବରେ ଆଲୋଚନା କରୁଛନ୍ତି ଏବଂ ପ୍ରକୃତରେ ଯେଉଁମାନେ ଯଦି ଏ ଘଟଣାରେ ପ୍ରକୃତ ଦୋଷୀ ସାବ୍ୟସ୍ତ ହେଉଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ବି ଆବଶ୍ୟକତା ରହୁଛି। ଅଜୟ, ମୁଁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେଉଁ ଅପର ଗୋଷ୍ଠୀ ରହିଛନ୍ତି ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି? ଯେଉଁମାନେ ମାଡ଼ ତ ଖାଇଲେ, ଯାହାଙ୍କର ଚୁଟି କାଟିଛନ୍ତି, ସେ ତ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ଅପର ପକ୍ଷ ରହିଛନ୍ତି ତାଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ, ଅପର ପକ୍ଷ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇନି, କିନ୍ତୁ ଅନ୍ୟ ଗୋଟେ ସୂତ୍ରରୁ ଯାହା ସୂଚନା ଅଛି, ସେମାନଙ୍କର ମଧ୍ୟ ପ୍ରାୟ 2ରୁ 3 ଜଣ ଆହତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଖୁବ୍ ଶୀଘ୍ର ପୁଣି ସହରାଞ୍ଚଳ ଥାନାରେ ପହଞ୍ଚିବେ ଏବଂ ସେମାନେ ଏତଲା ଦେବେ।
ଓକେ,
ଆଉ ଯଦି କହିବା, ଇଏ ଘଟଣା ଯେତେବେଳେ ଦୁଇ ପକ୍ଷ ମଧ୍ୟରେ ହେଉଛି, ତେଣୁକରି ୟା ଭିତରେ ସତ୍ୟତା କେଉଁଠି ରହୁଛି? କାରଣ ଯଦି କୁହାଯାଉଛି ଧୀରେ ଧୀରେ ଅଶାନ୍ତ ହେଉଛି, ଯେତେବେଳେ ପରିବା କିଣିବାକୁ ଯାଉଛନ୍ତି ତାଙ୍କୁ ଆକ୍ରମଣ କରାଯାଉଛି ଏବଂ ଗୋଟେ କିନ୍ନର ସମ୍ପ୍ରଦାୟ ମଧ୍ୟ ଯଦି ଦେଖିବା, ଚୁଟି କାଟିବାଟା ଗୋଟେ ବିଶେଷ ମହତ୍ଵ ରହିଥାଏ। ତ ଚୁଟି କାଟିଲେ ତ ସେମାନଙ୍କର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ସେଇଟା ମାନେ ଯେଉଁଟା ଖରାପ ବୋଲି କୁହାଯାଏ, ତ ସେଇଥିପାଇଁ ସେଇ ଦୃଷ୍ଟିରୁ ଯଦି ଦେଖାଯିବ ତ ସେଇ ଆଧାରରେ ଯେଉଁ ଚାରି ଜଣଙ୍କ ଚୁଟି କଟାଯାଇଛି, ଇଏ ଗୋଟେ ବଡ଼ ଅପରାଧ ବୋଲି ମଧ୍ୟ ସେମାନେ ଗ୍ରହଣ କରନ୍ତି। ତ ସିଏ ଦିଗକୁ ଦେଖାଯିବ, ଯେତେବେଳେ ଆକ୍ରମଣ କରାଯାଇଥିଲା, ପୋଲିସ ସେ ଜାଗାକୁ ଯେତେବେଳେ ଯିବ ତଦନ୍ତ କରିବା ପାଇଁ, ତାଙ୍କର ଯେଉଁ ଅଭିଯୋଗ ରହିଥିଲା ଯେଉଁ କିନ୍ନରମାନେ ସେମାନେ ସାମିଲ ଥିଲେ କି ନାହିଁ, ତାଙ୍କ ସହିତ ଅନ୍ୟ କେଉଁ ଯୁବକମାନେ ରହିଥିଲେ, ସେମାନେ ମାନେ ସେ ଜାଗାରେ କୌଣସି CCTV ଅଛି କି ନାହିଁ, ସେ ଦିଗକୁ ଯାଞ୍ଚ ହେବ। ଆଉ ଯଦି କହିବା କିଛି ବର୍ଷ ତଳକୁ ଯଦି ଯିବା, ସମାନ ଭାବରେ ଗୋଟେ ଗୋଷ୍ଠୀ କନ୍ଦଳ ମଧ୍ୟ ଆରମ୍ଭ ହୋଇଥିଲା କିନ୍ନରଙ୍କ ମଧ୍ୟରେ ଏବଂ ତାପରେ ପରିସ୍ଥିତି ଏତେ ଭୟାନକ ହୋଇଥିଲା ଯେ ପୋଲିସକୁ ଲାଷ୍ଟକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏମିତିକି ଗୋଟେ ଯେଉଁ ହୋଟେଲରେ ରହିଥିଲେ ଚରମ୍ପା ଅଞ୍ଚଳରେ, ସେ ହୋଟେଲରେ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା ଏବଂ ହୋଟେଲର 4 ମହଲାରୁ ଜଣେ କିନ୍ନରକୁ ତଳକୁ ଫିଙ୍ଗି ଦିଆଯାଇଥିଲା। ଶେଷରେ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିଳମ୍ବିତ ରାତି ସମୟରେ ଯେତେବେଳେ ଅଧିକ ସଂଖ୍ୟାରେ ସାରା ଓଡ଼ିଶାରୁ ଆସିକି ଏକଜୁଟ ହୋଇଥିଲେ, ସେତେବେଳେ ବାଧ୍ୟ ହୋଇ ଲାଠିଚାଳନା କରିଥିଲା ଏବଂ ତାପରେ କିନ୍ନରମାନେ ଛତ୍ରଭଙ୍ଗ ଦେଇଥିଲେ। ତାପରେ ମାମଲା ଟିକେ ଶାନ୍ତ ପଡ଼ିଥିଲା। କିନ୍ତୁ ଏବେ ଯେଉଁ ସ୍ଥିତି ଉପୁଜିଛି, ଏବେ ମଧ୍ୟ ଦୁଇ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ଆଉ ଯଦି କହିବା, ଏ ବିବାଦ କେବଳ ଭଦ୍ରକ ଜିଲ୍ଲା ମଧ୍ୟରେ ବର୍ତ୍ତମାନ ସୀମିତ ନାହିଁ, କାରଣ ବିଭିନ୍ନ ଯଦି କହିବା କିନ୍ନରମାନଙ୍କର ଯେତେବେଳେ କୌଣସି ଗୋଟେ ଥାନାକୁ ମାମଲା ଆସୁ କିମ୍ବା କୌଣସି ଭାବରେ ଯଦି ସେମାନେ ଥାନାରେ ଦ୍ୱାରସ୍ଥ ହୁଅନ୍ତି, ତ ସେମାନଙ୍କର ସମର୍ଥକମାନେ ବାହାର ଜିଲ୍ଲାରୁ ମଧ୍ୟ ଆସିବା ଆରମ୍ଭ କରନ୍ତି, ଗୋଟିଏ ଜାଗାରେ ଏକଜୁଟ ହୁଅନ୍ତି, ନ୍ୟାୟ ଦାବି କରନ୍ତି ଏବଂ ତା ସହିତ ହୋହାଲ୍ଲା ମଧ୍ୟ ହୁଏ।
ବିଲକୁଲ, ଏବଂ ୟାକୁ ଆଖି ଆଗରେ ରଖି ଭଦ୍ରକ ପୋଲିସ ଏ ଦିଗରେ ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହୁଛି, କାରଣ ଇଏ ତୃତୀୟ ଥର ପାଇଁ ଘଟୁଛି। ନଜର ରଖିଥାନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ଅଜୟ ରହିଥିଲେ ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।